ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବିଷୟଟିରେ ଆମେମାନେ ଜାଣିବା ଶ୍ରୀ ହନୁମାନଙ୍କ କୃପା ଦୃଷ୍ଟିରୁ ମେ ମାସରେ ଏହି ୫ଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ହୁଏତ ଆପଣଙ୍କ ରାଶି ମଧ୍ୟ ଏଥିରେ ଥାଇପାରେ, ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେଇ ରାଶିମାନଙ୍କ ବିଷୟରେ। ଯେଉଁ ରାଶିମାନଙ୍କ ବିଷୟରେ କଥା ହେବା, ସେମାନଙ୍କ ଉପରେ ଭଗବାନ ବଜରଙ୍ଗବାଲିଙ୍କ କୃପା ଦୃଷ୍ଟି ରହିବ। ବଜରଙ୍ଗବାଲିଙ୍କ ଦୟା ଦୃଷ୍ଟିରୁ ଆପଣମାନଙ୍କ ଜୀବନର ସବୁ ପ୍ରକାରର ଖୁସି ପାଇବେ। ଏହି ରାଶିଗୁଡ଼ିକ କଠିନରୁ କଠିନ କାର୍ଯ୍ୟଗୁଡ଼ିକ ସହଜରେ କରି ଆଗକୁ ବଢ଼ିବେ। ପରିଶ୍ରମ ଓ ଦିନମଜୁରିଆ କାମ କରୁଥିବା ବ୍ୟକ୍ତିବିଶେଷମାନେ ଅତି ଶୀଘ୍ର ହିଁ ଭଗବାନ ହନୁମାନଙ୍କ କୃପାରୁ ବହୁତ ଧନ ପ୍ରାପ୍ତ କରିବେ, ଯାହାଦ୍ୱାରା ଆପଣମାନଙ୍କର ପରିବାରର ସହିତ ଖୁସିର ଲହରୀ ଖେଳିଯିବ। ଆପଣମାନଙ୍କ ପରିବାରରେ ଖୁସିର ବାତାବରଣ ରହିବ। ଆପଣଙ୍କ ଘର କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ରହିଛି। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ପ୍ରଭୁ ବଜରଙ୍ଗବାଲିଙ୍କ ନାମ ନେଇ ଯଦି ଆପଣ ସବୁ କାର୍ଯ୍ୟ ଆରମ୍ଭ କରିବେ, ତ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ନିଶ୍ଚିତ ଭାବରେ ମିଳିବ। ଶନିବାର ଦିନ ବ୍ରତ ରଖନ୍ତୁ। ବ୍ରତ ରଖିବା ଦ୍ୱାରା ଆପଣଙ୍କ ଦୁଃଖ ସବୁଦିନ ପାଇଁ ଶେଷ ହୋଇଯିବ। ଆପଣଙ୍କୁ ପରିବାରର ସହଯୋଗ ମିଳିବ। ଅତି ଶୀଘ୍ର ଆପଣଙ୍କର ଭେଟ କୌଣସି ବଡ଼ ସରକାରୀ ଅଧିକାରୀଙ୍କ ସହିତ ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଅଟକି ରହିଥିବା ସରକାରୀ କାର୍ଯ୍ୟ ଅତି ଶୀଘ୍ର ପୂର୍ଣ୍ଣ ହୋଇଯିବ। କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ନିଜ କାର୍ଯ୍ୟରେ ଅତି ଶୀଘ୍ର ବୃଦ୍ଧି ଦେଖିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ପ୍ରଥମ ରହିଛି ତୁଳା ରାଶି। ଯଦି ଆପଣ ମନ ଲଗାଇ ପରିଶ୍ରମ କରିବେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ସୁଫଳ ମିଳିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନେ ନିଜ ବେପାରରେ ବହୁତ ଧନର ଲାଭ ଦେଖିବାକୁ ପାଇବେ। କିନ୍ତୁ ଆପଣଙ୍କୁ ଏହି ସମୟରେ ନିଜ କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କ ସଫଳତା ଦେଖି ଆପଣଙ୍କର ଶତ୍ରୁମାନେ ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ଶତ୍ରୁମାନେ କେବେ ମଧ୍ୟ ସଫଳ ହେବେ ନାହିଁ। ବିଦ୍ୟାର୍ଥୀମାନଙ୍କୁ ନିଜ ଗୁରୁଜନଙ୍କ ଠାରୁ ବହୁତ ଶୀଘ୍ର ହିଁ ପୁରସ୍କୃତ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଘର ପରିବାରରେ ନିଜ ସ୍ତ୍ରୀର ସହଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନସାଥୀଙ୍କ ସହଯୋଗ ମିଳିବ। ଛୋଟ ଭାଇମାନଙ୍କ ଠାରୁ ଭଲ ଖବର ପାଇବେ, ଯାହା ଜାଣି ଆପଣ ଖୁସି ହେବେ। ବଜରଙ୍ଗବାଲିଙ୍କ କୃପା ଦୃଷ୍ଟି ଆପଣଙ୍କ ପିଲାମାନଙ୍କ ଉପରେ ରହିବ, ଯାହାଦ୍ୱାରା ଆପଣ ଆପଣଙ୍କର ସନ୍ତାନମାନେ ନିଜ ନାମ ସମାଜରେ ଉଚ୍ଚ ସ୍ଥାନରେ ରହିବ। ଆସୁଥିବା ସମୟରେ ଆପଣ ଶନିବାର ଦିନ ଭଗବାନଙ୍କ ବଜରଙ୍ଗବାଲିଙ୍କ ଆଗରେ ତେଲ ଦୀପଟିଏ ଜାଳନ୍ତୁ। ଆପଣଙ୍କର ଦୁଃଖ କଷ୍ଟ ସବୁ ଦୂର ହୋଇଯିବ। ତୃତୀୟରେ ରହିଛି ସିଂହ ରାଶି। ଆପଣଙ୍କ ଜୀବନସାଥୀଙ୍କ ଠାରୁ ଶାରୀରିକ ଏବଂ ମାନସିକ ଶାନ୍ତି ମିଳିବ। ସମୟ ସମୟରେ ହେଉଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବିଶେଷ ଭଲ ରହିବ। ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ଆୟରେ ବୃଦ୍ଧିର ଯୋଗ ରହିଛି। ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହୋଇପାରେ। ମା ବାପାଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ। ଘର ପରିବାରରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ଚତୁର୍ଥରେ ଆସୁଛି ବୃଷ ରାଶି। ଏହି ସମୟରେ ଆପଣ ଖୁସିରେ ରହିବେ। ଭଗବାନ ହନୁମାନଙ୍କ କୃପାରୁ ଆପଣଙ୍କୁ ଧନ ଲାଭ ହେବ। ଆପଣଙ୍କ ଜୀବନ ସୁଖମୟ ହେବ। ଆପଣଙ୍କ ଉନ୍ନତିରେ ମନ ପ୍ରସନ୍ନ ରହିବ। ମୂଲ୍ୟବାନ ଜିନିଷ କିଣିପାରନ୍ତି। ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିପାରେ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଭଲ ମାର୍ଗଦର୍ଶନ ମିଳିବ। ପଞ୍ଚମରେ ରହିଛି ମେଷ ରାଶି। ଆପଣଙ୍କ ଜୀବନରେ ଆସୁଥିବା ସବୁ ପ୍ରକାରର ଦୁଃଖ ନିବାରଣ ହେବ। ଆପଣଙ୍କ ଜୀବନରେ ଦୁଇଗୁଣା ଉନ୍ନତି ହାସଲ କରି ଆଗକୁ ବଢ଼ିବେ। ଜୀବନରେ ହେଉଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଖାସ୍ ରହିବ। ଭଗବାନ ବଜରଙ୍ଗୀ ବାଲିଙ୍କ କୃପାରୁ ଆପଣଙ୍କୁ ଧନ ସହିତ ଖୁସି ମଧ୍ୟ ମିଳିବ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ସେମାନଙ୍କର ବିବାହ ଯୋଗ ନିଶ୍ଚିତ ବନିବ। ଯେଉଁମାନେ ନୂଆ ଚାକିରି କରୁଛନ୍ତି, ଆପଣଙ୍କୁ ଚାକିରି ସହିତ ଭଲ ଦରମା ମଧ୍ୟ ମିଳିପାରିବ। ଷଷ୍ଠରେ ଏବଂ ଶେଷରେ ରହିଛି କୁମ୍ଭ ରାଶି। ଆସୁଥିବା ସମୟରେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସୁଛି। ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଖୁସି ଆପଣଙ୍କ ସାମ୍ନାରେ ରହିଛି। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନସମ୍ମାନ ବଢ଼ିବ। ଏହି ସମୟରେ କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଆପଣ ପ୍ରତିଦିନ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ।
ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ବହୁତ ମାତ୍ରାରେ ସେୟାର କରିନିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।